ସମ୍ପଦ ବିଭାଗ ଦ୍ୱାରା ତୁଳଙ୍ଗ ପଞ୍ଚାୟତ ସୋରିଷ ପୋଖରୀ ଗ୍ରାମରେ ସିଜୁକୁଟି ସବ୍ ମାଇନର କେନାଲ ଉପରେ ନିର୍ମାଣ ଚାଲିଥିବା ପୋଲକୁ ବିରୋଧ କରି ପୋଲିସ ଓ ଜନତା ମୁହାଁମୁହିଁ ହୋଇଛନ୍ତି।
ଘର କୋଉଠି?
ସୋରିଷ ପୋଖରୀ।
ଆଚ୍ଛା, କ'ଣ ହେଇଛି ଏ ଯୋଉ ବର୍ତ୍ତମାନ ପୋଲ ନିର୍ମାଣ ଚାଲିଛି?
ଆମେ ବିଲ ବାରିକି ଯିବା ପାଇଁ ସାରା ଆମେ ହଇରାଣ ହେଉଛୁ, ଗୋରୁ ଗାଈ ବାନ୍ଧିବାକୁ ହଇରାଣ ହେଉଛୁ, ଛୁଆ ପିଲା ଚଳେଇବାକୁ ହଇରାଣ ହେଉଛୁ। ଆମେ ଏଇପଟେ ବାଟ କରୁଛୁ, ପୋଲ କରୁଛୁ ଯିବା ପାଇଁ, ବିଲ ବାରି କାମ ଧନ୍ଦା କରି ଯିବା ପାଇଁ କରୁଛୁ ବାଟ। ଆଉ ସେମାନେ କରେଇ ଦେଉନାହାନ୍ତି।
କ'ଣ ପାଇଁ କରେଇ ଦଉନାହାନ୍ତି?
ଏଇ ଇଏ ପାଇଁ କରେଇ ଦେଉନାହାନ୍ତି, ଆଉ ପୋଲ ଏଇଠି ହେଇପାରିବ ନାହିଁ ଆଉ।
ସେ ନାଇଁ ହେଇପାରିବ, କ'ଣ ପାଇଁ ଅସୁବିଧା କ'ଣ ହେଇଛି?
ଏଇ ଠାକୁର ଘର ନେଇକିରି ଇଏ ଗଣ୍ଡଗୋଳିଆ କରୁଛନ୍ତି ସବୁ।
ଠାକୁର ନେଇ କ'ଣ ହେଇଥିଲା? ପ୍ରଥମେ କ'ଣ ହେଇଥିଲା?
କହିଲେ ଏଇଠି ପୋଲ ଯଦି ହେବ, ସେଠି ଠାକୁର ଘର ଯଦି ଭଙ୍ଗା ହେବ, ଏଇଠି ପୋଲ ହେଇପାରିବନି।
ଠାକୁର କାହିଁ ଭଙ୍ଗା ହେଲା?
ଠାକୁର ଗେଟ୍ ଭାଙ୍ଗି ଦେଇଛନ୍ତି ସେଇମାନେ, ଯେଉଁମାନେ ଅଟକେଇଛନ୍ତି ପୋଲକୁ ସେଇମାନେ ଭାଙ୍ଗି ଦେଇଛନ୍ତି।
ପୂର୍ବରୁ ଏହି ଘଟଣାରେ ଗ୍ରାମବାସୀ ଓ ଯନ୍ତ୍ରୀ ଠିକାଦାରଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏନେଇ ଠିକାଦାର ଓ ବିଭାଗୀୟ ଯନ୍ତ୍ରୀ ତିର୍ତ୍ତୋଲ ଥାନାରେ ଏତଲା ଦେଇଥିଲେ। ଏହାପରେ ତିର୍ତ୍ତୋଲ ଥାନାର ଏକ ଟିମ୍ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରୁଥିଲା ବେଳେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି।
ମୋ ଘର ସୋରିଷ ପୋଖରୀ।
କ'ଣ ହେଇଛି ଯୋଉ ସମସ୍ୟା ବର୍ତ୍ତମାନ?
ସମସ୍ୟା ଥିଲା ଆମର ଠାକୁରଙ୍କ ତିନିଟା ପୋଲ ହେଲା। ତିନିଟା ପୋଲରୁ ଗୋଟିଏ ପୋଲ ହେଲା ଆମର ଶ୍ମଶାନକୁ। ଏଠି ଗୋଟେ ପୋଲ ଯେହେତୁ ଦରକାର ହେଲା, ସେଠି ଗୋଟେ ଯାତାୟାତ ପାଇଁ ଏଠି ଗୋଟେ ଯାତାୟାତ। ଆମର ଏପଟେ ହରିଜନ ରହୁଛନ୍ତି 12 ଘର, ସେପଟେ କୃଷ୍ଣ 3 ଘର, ସୋରିଷ ପୋଖରୀ ଆମର 15 ଘର। ତିନି ଘରକୁ ଅବରୋଧ କରୁଛନ୍ତି ଆଉ ନାଉଲ ଲୋକ କିଛି ଆସି ଅବରୋଧ କରୁଛନ୍ତି। ଏଠି ଯେଉଁ ପୋଲଟା ହେଉଛି ଆମର ସେପଟକୁ ଠାକୁର ପାଖକୁ ଜମି ଏପର୍ଯ୍ୟନ୍ତ ହରିଜନଙ୍କର ଜମି ଜମା ସେପଟେ ଅଛି, ସେପଟେ ଯିବା ଆସିବା, ଗୋରୁ ଗାଈ ଚଳପ୍ରଚଳ। ଏଠି ଯେଉଁ ଏଇଟା ହେଲେ ପୋଲଟା ସମସ୍ତଙ୍କ ପାଇଁ ସୁବିଧା ହେବ ବୋଲି ଏଇଟା ଆମେ ସାର୍ଙ୍କୁ ଜଣେଇକି ଏଇଟା କରାଗଲା। ଆଉ ସେଠି ଯେଉଁ ଗେଟ୍ଟା ଭଙ୍ଗା ହେଲା, ଆମର ତହସିଲଦାର ସାର୍ ଆସିଥିଲେ, SDO ଜେଇ ସାର୍ ଆସିଥିଲେ, କହିଲେ ଏଠି ପୋଲଟା ହଉ, ସେଠି ଗେଟ୍ ଫେଟ୍ କରନା, କାରଣ ଇରିଗେସନ୍ ଉପରେ ହେଉଛି, କରନା। ତେଣୁକରି ଏଇ ଯେଉଁ ତିନି ଚାରି ଜଣ ବର୍ତ୍ତମାନ ଦେଉଛନ୍ତି, ବିରୋଧ କଲେ। ବିରୋଧ କଲା ସତ୍ତ୍ୱେ ସେ କହିଲେ ଏଠି ଆମର ଏଇ କୈଳାସ ଚନ୍ଦ୍ର ଦାସ ଯିଏ କହିଲେ ଏ ପୋଲ ଦୁଇଟା ହେଉଛି, କେହି କମ୍ପ୍ଲେନ୍ କରିବନି। ଆମର ଯେଉଁ ଗାଁରେ ବସି ରିଜଲ୍ୟୁସନ୍ ହେଇଛି ଯେ ପୋଲ କେହି ବିରୋଧ କରିବନି, ଗୋଟିଏ ପୋଲ ହିଁ, ଦୁଇଟା ପୋଲ କେହି ବିରୋଧ କରିବନି। ତାକୁ ଏମାନେ ଆସିକିରି ଏଇ ଯେଉଁ ସ୍ତ୍ରୀ ଲୋକ ଯାଇକି ଉଠେଇ ବାଡ଼ିବା ପାଇଁ ତାଙ୍କର ବି କପି ଦିଆହେଇଛି, ଆମର SP ଦିଆହେଇଛି, କଲେକ୍ଟରକୁ ଦିଆହେଇଛି, ସବୁ ଦିଆହେଇଛି। ବାଡ଼ିଆ ବାଡ଼ି ସୋଦାସୋଦି ସବୁ କରିଛନ୍ତି। ଆଙ୍କର କ'ଣ ସାର୍ ସେଇ ଆଗରେ ଏମାନେ ଯେଉଁ ଗଣ୍ଡଗୋଳ ସୃଷ୍ଟି କଲେ, ଯାଇକି ବାଡ଼ିଆ ବସିଲେ, ଇରିଗେସନ୍ ଜାଗା ଉପରେ ହେଇଥିଲା ସେଇଟା ଆସି ତାପରେ ସେ କୋର୍ଟ ଅର୍ଡ଼ର ଆଣି ସେ ଗେଟ୍ଟାକୁ ଭାଙ୍ଗିଲେ। ତେଣୁ ଏମାନଙ୍କ ଏଇ ଯେଉଁ ତିନି ଚାରି ଜଣ ଉଦ୍ଧତ ହେଉଛନ୍ତି ସାର୍, ସେଇମାନଙ୍କ ଗାଁ ନଷ୍ଟ, ଇଏ ଅନୁଷ୍ଠାନ ନଷ୍ଟ, ଯାହାକି ଆମ ଗାଁରେ ବର୍ତ୍ତମାନ ଦ୍ୱନ୍ଦ୍ୱ ହେଇଛି କେବଳ ସେଇ ତିନି ଚାରି ଜଣ ଯୋଗୁଁ।
ଡିପାର୍ଟମେଣ୍ଟ କହିଲା ପୋଲ ସରିଲେ ମୁଁ ପୁଣି ତିଆରି କରିଦେବି।
ତିଆରି କରିଦେବି। ତେଣୁକରି ଇଏ ଲୋକମାନେ ବୁଝୁନାହାନ୍ତି ଯେ ଗାଁଟାରେ କାହିଁ ଅବହେଳା ସୃଷ୍ଟି, ଗଭର୍ଣ୍ଣମେଣ୍ଟ କରୁଛି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଉପରେ, ଆମର କିଛି କାହାର ତ କ୍ଷତି ହେଉନି। ତ ଲୋକଙ୍କ ପାଇଁ ଚଳିବା ପାଇଁ ଏଠି ହେଉଛି, ଆମେ କାହିଁ ବିରୋଧ କରିବୁ? କିନ୍ତୁ ଏଇ ବିରୋଧ କରି କରିକି ଆଜି ଗାଁଟା ସାର୍ ଧୂଳିସାତ କଲେଣି। ଆଉ ଆମର ଏଠି ପ୍ରାଇଭେଟ୍ ଲ୍ୟାଣ୍ଡ କାହାର ଥାନ୍ତା, ଅସୁବିଧା ହେଉଛି, ଏ ତ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଲାଗିଛି ପରି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ପରେ ସେ ଯାଇ ପୁରା କରେ ଲାଗିଛି ପୁରା ଇରିଗେସନର।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଆଜ୍ଞା, ଏମାନଙ୍କୁ ପୋଲ ବନ୍ଦ ହେଇଥିଲା। ଏଠି ଆସିକି ମୋ ସ୍ୱାମୀ କହିବାରୁ ବନ୍ଦ ହେଇଥିଲା ପୋଲ। ସେଠି କହୁଥିଲେ କରିବା ପାଇଁ। ସ୍ୱାମୀ କହିଲେ ଯେ କଣ ନା ସେଠି ପୋଲ ହବନି, ପୋଲ ଏଠି ଦିଆ ହେଇଥିଲା ହବାକୁ। କଣ୍ଟ୍ରାକ୍ଟରକୁ ବି ଏଠି ମପା ହେଇକି ଦିଆ ହେଇଥିଲା। କଣ୍ଟ୍ରାକ୍ଟର ବି ଯାଇ ବୁଝାବୁଝି କରିକି ଏଠି କଣ୍ଟ୍ରାକ୍ଟରକୁ ମପେଇକିରି ବି ଏଠି ପୋଲ ହବାର ଥିଲା। କଣ୍ଟ୍ରାକ୍ଟର ସେ ପାଞ୍ଚ ଜଣ କଥାରେ ପଡ଼ିକିରି ସେଠି ମାଛ ଗାଡ଼ି ହେରିକା ନେବେ ବୋଲି ପୋଲ ଯୋଉ ବାରିକି ଆଉ ସେ ଯୋଉ ତଣ୍ଡିଗୁଳା ସେ ଲୋକ ଇଏକୁ ତା ବାଟ ନେବେ, ତମେ ଗାଡ଼ି ବୁଲେଇବୁ ଅମକ କରିବୁ ବୋଲି ସେଥିପାଇଁ ପୋଲ ସେଠି କରାଯାଉଛି ଜବରଦସ୍ତ ଗାଁରେ ଆଜ୍ଞା।
ସେଠି ଆଉ ଏଠି ଭିତରେ ଫରକ କ'ଣ? ଏ ତ ମାତ୍ର
ନା, ସେଠି ହବନି, କାହିଁକିନା ସେ ଗୋଟେ ଲୋକ ଗୋଚର ସେ ତଣ୍ଡିଗୋଳ ଲୋକଟା ସେ ଯୋଉ ତା ବାରିକି ବାଟ ରହୁଛି, ସିଏ ଆସିକି ଆମ ଗାଁରେ ପଶିକିରି ଆମ ଗାଁକୁ ବହୁତ ନଷ୍ଟ କଲେ।
ଏଠି ହେଲେ କ'ଣ ସୁବିଧା ହବ?
ଏଠି ହେଲେ ଆମର ସୁବିଧା ହବ, ଆମର ଏପଟେ ଭଲ ମନ୍ଦ ଏଠି ଲାଇବ୍ରେରୀ ଘର ରହିଲା, ଏଠି ଆମର ସୁବିଧା ହବ ଏଠି ରହିଲେ।
ଏ ତ 50 ମିଟର ହବ।
50 ମିଟର ହେଲେ ବି ସେଠି କଣ ଅଛି? ସେଠି ତ କିଛି ନାହିଁ। ଆଉ ସେଠି ତ କିଛି ନାହିଁ। ଏଠି ହେଲେ ବି ଆମର ସୁବିଧା। ଆମେ ଯାଉନି ଯୋଉ ପାଞ୍ଚ ଘର ମିଶିକିରି ତାଙ୍କ ଜିଦିରେ କଣ ସେ ଗାଡି ବୁଲେଇବେ, ଅମକ କରିବେ, କଣ ଆମେ ଗାଡି ବୁଲେଇବୁ, ଆମର ଜାଗା ନାହିଁ ଗାଡି ବୁଲେଇବା ପାଇଁ, ଆମେ ଗାଡି ବୁଲେଇବୁ, ଅମକ କରିବୁ, ମାଛ ଗାଡି। ଏଇ ତିନି ଜଣଙ୍କ ଚାରି ଜଣଙ୍କ ନାଁରେ କଣ ସେଇଠି ପୋଲ ହବ? ଗାଁଟା ମିଶିକିରି ହୁଏ ନା ଚାରି ପାଞ୍ଚ ଜଣ ପାଇଁ?
କଣ ଦାବି କରୁଛନ୍ତି?
ଦାବି କରୁଛନ୍ତି ପୋଲ ଜବରଦସ୍ତ କରିବା, ଆମର ସେଠି ପୋଲ ହବନି। କାହିଁକି ନା କୁହାହେଲା ଯେ ନୋଟିସ ଆସିଲା ଯେ କହିଲେ ଯେ ଗାଁ ମନ୍ଦିର ଯଦି ଭଙ୍ଗା ହବ।
ପୋଲ ହେଲେ କଣ କରିବେ?
ଗାଁରେ ଦୁଇ ଗୋଷ୍ଠୀ ସୃଷ୍ଟି ହୋଇଥିବାରୁ ଏଭଳି ସମସ୍ୟା ସୃଷ୍ଟି ହୋଇଛି। ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଥିଲା ବେଳେ ପୋଲିସ ଫୋର୍ସ ମଧ୍ୟ ମୁତୟନ ରହିଛନ୍ତି। ପୋଲିସ ଉପସ୍ଥିତିରେ ବର୍ତ୍ତମାନ ପୋଲ ନିର୍ମାଣ କାର୍ଯ୍ୟ ଜାରି ରହିଛି। ଘଟଣାସ୍ଥଳରେ ଜଳସମ୍ପଦ ବିଭାଗର କେହି ଅଧିକାରୀ ଉପସ୍ଥିତ ନଥିବା ଦେଖିବାକୁ ମିଳିଥିଲା। ଏନେଇ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ତିର୍ତ୍ତୋଲରୁ ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।